ଆସୁଛି ସାଧାରଣ ନିର୍ବାଚନ, ତଥାପି ଜିଲ୍ଲାରେ ନେତାଙ୍କ ଦଳ ଡିଆଁ ପ୍ରକ୍ରିୟା ଶେଷ ହେଉନି। ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ଏଥିରୁ ବାଦ ପଡ଼ିନାହାନ୍ତି। ନିକଟରେ କଂଗ୍ରେସ ସହ ଦୀର୍ଘଦିନର ସମ୍ପର୍କ ଛିନ୍ନ କରି ସେ ବିଜେପିରେ ମିଶିଥିଲେ। ହେଲେ ସେ ଏହି ଦଳରୁ ପୁଣି ଇସ୍ତଫା ଦେଇଛନ୍ତି। ଏନେଇ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏଥିରେ ସେ ଏହି ସୂଚନା ଦେଇଛନ୍ତି। ଶ୍ରୀ ଚାନ୍ଦ କହିଥିଲେ, ସମ୍ପ୍ରତି ବିଜେପି ଏବେ ବିପର୍ଯ୍ୟୟ ଅବସ୍ଥା ଦେଇ ଗତି କରୁଛି। ଯେତେ ସବୁ ପ୍ରଚାର ପ୍ରସାର କରାଯାଉଛି, ତାହା ସବୁ ଉପର ଦେଖାଣିଆ। ସେଠାରେ ଶୃଙ୍ଖଳା ବୋଲି କିଛି ନାହିଁ। କଂଗ୍ରେସ ଏହି ଅବସ୍ଥା ଉପୁଜିବାରୁ ଅନ୍ୟ ଏକ ଜାତୀୟ ଦଳ ଭାବେ ବିଜେପିକୁ ବାଛିଥିଲି। ମାତ୍ର ଏହି ଦଳର ଅବସ୍ଥା କଂଗ୍ରେସଠୁ ଅଧିକ ଦୟନୀୟ। ପ୍ରତିଶ୍ରୁତି ଦେଇ ବିଜେପି ନେତାମାନେ ତାହା ରଖିନାହାନ୍ତି, ଯାହା ମୋ କ୍ଷେତ୍ରରେ ପ୍ରମାଣିତ ହୋଇଛି। କଂଗ୍ରେସରୁ ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେବା ପରେ ବିଜେପି ଦଳର ନେତାମାନେ ମୋ ସହ ଯୋଗାଯୋଗ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କ ପ୍ରତିଶ୍ରୁତିକୁ ଭରସା କରି ବିଜେପିରେ ମିଶିଥିଲି। ମାତ୍ର ପରବର୍ତ୍ତୀ ସମୟରେ ସେମାନେ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି। ଏମିତିକି ମୋତେ ସଉଦା କରିବାକୁ ପଛାଉନାହାନ୍ତି ବୋଲି ଶ୍ରୀ ଚାନ୍ଦ ଅଭିଯୋଗ ଆଣିଥିଲେ। ସମ୍ପ୍ରତି ବିଜେପିରୁ ବିଜେଡିର ବିକଳ୍ପ ଭାବେ ତୁଳନା କରାଯାଇଛି। ମାତ୍ର ଶ୍ରୀ ଚନ୍ଦ ଏହାକୁ ଅସ୍ୱୀକାର କରିଛନ୍ତି। ଓଡ଼ିଶାର ବିଜେଡିର ବିକଳ୍ପ ହେବା ପାଇଁ ଯାହା ସବୁ ଆବଶ୍ୟକ, ଏଯାଏଁ ବିଜେପି ନିକଟରେ ନାହିଁ। ରାଜ୍ୟରେ ବିଜେପିର ଭବିଷ୍ୟତ ଅନ୍ଧାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେପି ପ୍ରତିବନ୍ଧକ ସାଜିପାରିନି ବୋଲି ସେ କହିଥିଲେ। ଶ୍ରୀ ଚନ୍ଦଙ୍କ ସମର୍ଥନରେ ଆଗାମୀ ନିର୍ବାଚନ ପାଇଁ ଜଳେଶ୍ୱରରୁ ଅସନ୍ତୋଷ କଂଗ୍ରେସ ନେତା ମଧୁସୂଦନ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଳେଶ୍ୱରର ସମର୍ଥକମାନେ ଶ୍ରୀ ଦାସଙ୍କୁ ଭୋଟ ଦେବେ, ତେବେ ସାଂସଦ ଭୋଟ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଖାତାକୁ ଯିବ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଏକଦା ଉଭୟ ଜଳେଶ୍ୱର ଓ ବସ୍ତା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଚନ୍ଦ କଂଗ୍ରେସ ଜଣେ ଅପ୍ରତିଦ୍ୱନ୍ଦ୍ୱିତ ନେତା ଭାବେ ନିଜକୁ ପ୍ରମାଣିତ କରିଥିଲେ। ତାଙ୍କ ଲୋକପ୍ରିୟତାକୁ ଆଧାର କରି 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ତାଙ୍କୁ ଜଳେଶ୍ୱର ବିଧାୟକ ଟିକେଟ ଦେଇଥିଲେ। ଏହି ନିର୍ବାଚନରେ ସେ ବିଜୟୀ ହୋଇଥିଲେ। 2014 ଦଳୀୟ ଟିକେଟରୁ ଶ୍ରୀ ଚନ୍ଦ ନିର୍ବାଚନ ଲଢ଼ିଥିଲେ ହେଁ ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତାଙ୍କ କଣସେଠାର ଶିକାର ହୋଇଥିଲେ। ଏହି ନିର୍ବାଚନ ପାଇଁ ସେ ଆଶାୟୀ ଟିକେଟ ଦୌଡ଼ରେ ଥିଲେ ହେଁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ପ୍ରେସମିଟ୍ କରିଥିଲି। ନିକଟ ଅତୀତରେ ମୁଁ ବିଜେପିରେ ସାମିଲ ହେଇଥିଲି। ଆଜି ବିଜେପିରୁ ମୁଁ ଇସ୍ତଫା ଦେଲି, ସେଇଥିପାଇଁ ପ୍ରେସମିଟ୍ ଡକେଇଥିଲି। କିନ୍ତୁ ମୁଁ ଦେଖିଲି ପ୍ରଥମରୁ ମର୍ଣ୍ଣିଂ ଶୋଜ୍ ଦି ଡେ, ବିଜେପି ଦଳର ତାଙ୍କର ଯେଉଁ ଚିନ୍ତାଧାରା ଏବଂ ସେମାନେ ମୋତେ ଯେଉଁ କମିଟମେଣ୍ଟ କରି ମିଶାଉଥିଲେ, ମୁଁ ଦେଖିଲି ସେମାନଙ୍କର ସେ କମିଟମେଣ୍ଟର ମୂଲ୍ୟବୋଧ କିଛି ନାହିଁ। ଅତଏବ ସେ ଦଳରେ ଆଗାମୀ ଭବିଷ୍ୟତରେ କ'ଣ ହେବ ମୁଁ ଚିନ୍ତା କରିପାରୁନାହିଁ ଏବଂ ଓଡ଼ିଶାରେ ମୁଁ ଦେଖୁଛି ବିଜେପି ବିକଳ୍ପ ଭାବରେ ଆସିପାରୁନାହିଁ, ତେଣୁ ସେ ଦଳରେ ରହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସ୍ୱାଧୀନ ଭାବରେ ରହିବା ପାଇଁ ଚାହିଁଲି ଏବଂ ଆଜି ଜଳେଶ୍ୱରରେ ଆମର ସ୍ୱାଧୀନ ପ୍ରାର୍ଥୀ ବି ଜଣେ ନମିନେସନ କରିଛନ୍ତି, ତାଙ୍କ ସମର୍ଥନରେ ମୁଁ ଚାଲିଛି। ବିଜେପି ବସ୍ତା ନିର୍ବାଚନ ମଣ୍ଡଳୀରେ ସେମାନେ କମିଟମେଣ୍ଟ ମୋତେ କରିଥିଲେ, ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ଆପଣ ଜଏନ୍ କରନ୍ତୁ। ଯେହେତୁ ମୁଁ ଗୋଟେ ପଲିଟିକାଲ ଏଲିମେଣ୍ଟ ଏବଂ ମୁଁ ଚିନ୍ତା କଲି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଅଛି, ତେଣୁ ମୁଁ ବିଜେପିରେ ମିଶିଥିଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ସେମାନେ, ମୁଁ ଦେଖିଲି ସେମାନେ ମନିଡ୍ ମ୍ୟାନ୍କୁ ଖୋଜୁଛନ୍ତି ଯେ କେଉଁମାନେ ଅଧିକ ଅର୍ଥ ଫର୍ଥ ଖର୍ଚ୍ଚ କରିପାରିବେ, ସେଇଭଳିଆ ଖୋଜୁଛନ୍ତି। ମୁଁ ଯାହା ଅନୁଭବ କଲି, ଯେଉଁଥିପାଇଁ କି ସେମାନେ ମୋତେ ବାଦ କଲେ ଯେତେବେଳେ ମୁଁ ଚିନ୍ତା କଲି ଏମାନଙ୍କର କମିଟମେଣ୍ଟର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ସେଥିରୁ ନିଜକୁ ଦୂରେଇ ନେଲି। ଦଳ ସୁଦୃଢ଼ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଇଥାନ୍ତା। ମୁଁ ଯଦି ସେ ଦଳରେ ରହିଥାନ୍ତି, ପ୍ରାର୍ଥୀ ହେଇଥାନ୍ତି, ନିଶ୍ଚିତ ଭାବରେ ମୋର ଚେଷ୍ଟା ଚାଲିଥାନ୍ତା ସେ ଦଳକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ଆଜି ଦିନରେ ସେ ଦଳ ସୁଦୃଢ଼ କି ଦୁର୍ବଳ ଓଡ଼ିଶାରେ ଆପଣମାନେ ଭଲ ଭାବରେ ଉପଲବ୍ଧି କରୁଛନ୍ତି। ଆଗାମୀ ନିର୍ବାଚନରେ ମୁଁ ଚେଷ୍ଟା କରିବିନି, ଆମର ସମସ୍ତ କର୍ମୀମାନଙ୍କର ବର୍ତ୍ତମାନର ଯାହା ମତାମତ ଯେ କଂଗ୍ରେସରୁ ତ ଆମେ ବାଦ ହେଇଛୁ ଏବଂ କଂଗ୍ରେସକୁ ଇସ୍ତଫା ଦେଇଛୁ। ଆଜି ବିଜେପି ଯେଉଁଭଳି ଭାବରେ ତାର କମିଟମେଣ୍ଟର ମୂଲ୍ୟବୋଧ ରଖୁନାହିଁ, ପ୍ରତିଶ୍ରୁତିର ମୂଲ୍ୟ ସେଠି କିଛି ନାହିଁ, ଯେ ନିର୍ବାଚନ ପ୍ରତିଶ୍ରୁତି ବି ଯାହା ଦେବେ ତାହାକୁ ଆଗାମୀ ଦିନରେ ପାଳନ ନ କଲେ ସାଧାରଣ ଲୋକଙ୍କ ପାଖରେ ଆମେ ମଧ୍ୟ ହଇରାଣ ହେବୁ। ତେଣୁ ବାଧ୍ୟ ହେଇକି ବିଜେପିକୁ ମଧ୍ୟ ଆମେ ଇସ୍ତଫା ଦେଲୁ। ମୁଁ ମିଶିବା, ମୁଁ ସମର୍ଥନ କରିବାଟା ବଡ଼ କଥା ନୁହଁ।
ଆଜି ଦିନରେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କଲେନି। କଂଗ୍ରେସ ତ ଦୀର୍ଘ ଦିନ ଧରିକି ଯେଉଁ ଅବସ୍ଥାରେ ଚାଲିଛି ଓଡ଼ିଶାବାସୀ ଜାଣୁଛନ୍ତି। ବିଜେପି ବିକଳ୍ପ ହେଇପାରେ କି ବୋଲି ଚିନ୍ତା ଯାହା କରାଯାଉଥିଲା, ଏଇ 8 ଦିନ ଭିତରେ ଯେଉଁ କହୁଛନ୍ତି, ଏଇ 8 ଦିନ ଭିତରେ ଯାହା ଓଡ଼ିଶାରେ ପରିବର୍ତ୍ତନ ହେଉଛି, ବିଜେପିର ସ୍ଥିତି ଓଡ଼ିଶାରେ କ'ଣ ରହିବ ସେ କଥାକୁ ସମସ୍ତେ ଅନୁମାନ କରିସାରିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଏଠି ବିଜେଡିର ବିକଳ୍ପ କେହି ହେଇପାରିବେ ନାହିଁ। ଅଟୋମେଟିକାଲି ତାଙ୍କ ପ୍ରତି ସମର୍ଥନ ସାଧାରଣ ଲୋକଙ୍କର ଯିବ। ମୁଁ କ'ଣ କହିବା ନ କହିବାଟା ବଡ଼ କଥା ନୁହଁ।